ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ସେବା ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଶହ ଶହ ରୋଗୀ ଏଥିରେ ଯୋଗଦେଇ ଚିକିତ୍ସିତ ହେଉଥିବା ବେଳେ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। ରାଜ୍ୟ ପରିବହନ, ବାଣିଜ୍ୟ, ଇସ୍ପାତ ଓ ଖଣି ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଉପସ୍ଥିତ ରହି ସ୍ୱାସ୍ଥ୍ୟ ଶିବିରର ତଦାରଖ କରିଥିଲେ। ନିଜେ ରୋଗୀଙ୍କୁ ସାଥିରେ ନେଇ ଡାକ୍ତରଙ୍କ ନିକଟରେ ଚିକିତ୍ସିତ କରାଇବାର ବ୍ୟବସ୍ଥା କରୁଥିବା ଦେଖିବାକୁ ମିଳିଥିଲା। ଲୋକଙ୍କ ସରକାର ଲୋକଙ୍କ ସେବାରେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। କେମିତି ଚାଲିଛି ଚିକିତ୍ସା, କ'ଣ କହୁଛନ୍ତି ରୋଗୀ, ଡାକ୍ତର ଏବଂ କ'ଣ କହୁଛନ୍ତି ମନ୍ତ୍ରୀ, ଏନେଇ ଅଧିକ ଆଲୋଚନା କରିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା।
ସେବା ସ୍ୱାସ୍ଥ୍ୟ ପକ୍ଷରୁ କିଭଳି ଭାବେ ବର୍ତ୍ତମାନ ଗୋପାଳପୁର ନିର୍ବାଚନ ମଣ୍ଡଳ ଈଶାଣେଶ୍ୱର ମନ୍ଦିର ପରିସରରେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି ଏବଂ ଏଠାରେ ମଧ୍ୟ ମନ୍ତ୍ରୀ ଯିଏ ରହିଛନ୍ତି ବିଭୂତି ଭୂଷଣ ଜେନା ମଧ୍ୟ କିଭଳି ତଦାରଖ କରୁଛନ୍ତି, କାହିଁକି ଲୋକଙ୍କୁ କିଭଳି ଭାବେ ସେବା ଚାଲିଛି, ଚିକିତ୍ସା ଚାଲିଛି, ସେ ନେଇ ମଧ୍ୟ ତଦାରଖ କରୁଛନ୍ତି। କ'ଣ କହିବେ, ଆଜି ଗୋଟେ ସୌଭାଗ୍ୟର ବିଷୟ ହେଉଛି ଯେ ମେଗା ସ୍ୱାସ୍ଥ୍ୟ ଶିବିର ଆପଣ ନିର୍ବାଚନ ମଣ୍ଡଳ ହେଉଛି, କ'ଣ?
ଆମର ସେବା ପକ୍ଷ ଚାଲିଛି 17 ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଠାରୁ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ପର୍ଯ୍ୟନ୍ତ 17/2 ସେବା ପକ୍ଷ ଅବସରରେ ଆମେ ଆଜି ଏଠି ଈଶାଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସ୍ୱାସ୍ଥ୍ୟ ସେବା ଶିବିର ଚାଲିଛି। ସବୁ ଡିପାର୍ଟମେଣ୍ଟର ଡକ୍ଟରମାନେ ମଧ୍ୟ ସହଯୋଗ କରିଛନ୍ତି। ସମସ୍ତଙ୍କୁ ସଚେତନତା କରାଯାଇଥିଲା ଏବଂ ଏଠି ପାଥୋଲୋଜିର, ଏଠି ନିଦାନର, ଏଠି ସମସ୍ତ ବ୍ୟବସ୍ଥା ବି କରାଯାଇଛି, ଭୋଜନ ବ୍ୟବସ୍ଥା ବି କରାଯାଇଛି। ଲୋକେ ସ୍ୱାସ୍ଥ୍ୟ ସେବା ପାଉନଥିବା ବେଳେ ବୋଧେ ସେଇଠି କିଛି କମି ଥିଲା। ରୁରାଲରୁ ସବୁ ପ୍ରାୟ ଆସିଛନ୍ତି। ଏଭଳିଆ ସ୍ୱାସ୍ଥ୍ୟ ସେବା ଶିବିର ଦ୍ୱାରା ଲୋକେ ସାଙ୍ଗେ ସାଙ୍ଗେ ଯେଉଁ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି, ସେଇଟା ବଡ଼ ଖୁସି ବି ଲାଗୁଛି।
କଥା ହେଉଛି ଲୋକଙ୍କ ସହିତ ଆପଣ ସବୁବେଳେ ରହିଛନ୍ତି, ଆମେ ଜାଣିଛୁ, ପୂର୍ବରୁ ବି ଦେଖୁଥିଲୁ, କିନ୍ତୁ ଆଜି ମେଗା ସ୍ୱାସ୍ଥ୍ୟ ଶିବିର ଲୋକଙ୍କ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଆୟୋଜନ କରେ ଯେ ଲୋକଙ୍କ ପାଇଁ ଲୋକଙ୍କ ସରକାର।
ଆଜି ଚକ୍ଷୁ ବିଭାଗର ବହୁତ ଅଛନ୍ତି, ସେ ସାର୍ ଗୋଟେ ଇଣ୍ଟରେଷ୍ଟ ଅଛନ୍ତି ଯେ ଆଜି ନେଇକିରି ଅପରେସନ୍ କରିବା ଯେଉଁମାନଙ୍କ ପଳକ ପଳକ ହେଇଛି। ତେଣୁ ସମସ୍ତେ ମଧ୍ୟ ଆନ୍ତରିକତାର ସହିତ ସେବା କାର୍ଯ୍ୟରେ ମଧ୍ୟ ସହଯୋଗ କରୁଛନ୍ତି।
ଲକ୍ଷ୍ୟ କ'ଣ ରହିଛି? ଯେହେତୁ ଲୋକଙ୍କ ସହିତ ସବୁବେଳେ ମିଶୁଛନ୍ତି, ସ୍ୱାସ୍ଥ୍ୟ ସେବା ଶିବିରରେ ମଧ୍ୟ ଆପଣ ପହଞ୍ଚାଇଛନ୍ତି।
ଏଇଟା ମାନବିକ କାମ, ମାନବିକତା ଦୃଷ୍ଟିକୋଣରୁ ଏକଥା କରିବା କଥା। ଭାରତୀୟ ଜନତା ପାର୍ଟିର ଡାକରା ସେବା ପକ୍ଷରେ ସେବା ହେବା ଦରକାର ଲୋକଙ୍କର।
ଖୁସି ଲାଗୁଛି?
ଏକଦମ ନିଶ୍ଚୟ ଖୁସି ଲାଗୁଛି।
ପ୍ରତିକ୍ରିୟା ଶୁଣିଥିଲେ କେମିତି କିଭଳି ଭାବେ ଯେ ଗୋଟିଏ ପରେ ଗୋଟିଏ ଲୋକଙ୍କର ସେବା ସହିତ କିଭଳି ଭାବେ ସେ ଲୋକଙ୍କର ସେବା କରୁଥିଲେ ଏବଂ
ମନ୍ତ୍ରୀ ନିଜେ ତଦାରଖରେ ଏଠାରେ ଗୋଳନ୍ଥରାରେ କ୍ୟାମ୍ପ କରିଛନ୍ତି ଏବଂ ଡକ୍ଟରମାନେ ବି ଆସି ଯେତେ ଦୂର ପାରୁଛନ୍ତି ରୋଗୀଙ୍କ ସେବା କରୁଛନ୍ତି। ମାଗଣାରେ ମେଡ଼ିସିନ ମିଳୁଛି, ନିଦାନ ମଧ୍ୟ ସୁବିଧା ହେଇପାରୁଛି, ବ୍ଲଡ ଟେଷ୍ଟ ମଧ୍ୟ ହେଉଛି। ରୋଗୀ ଯାହାଦ୍ୱାରା ମଧ୍ୟ ତାଙ୍କର ଆୱାରନେସ୍ ବଢ଼ୁଛି ଏବଂ ହେଲ୍ଥ ପାଇଁ ସୁବିଧା ହେଉଛି।
ମେଗା ସ୍ୱାସ୍ଥ୍ୟ ଶିବିରରେ ମଧ୍ୟ ସେ ନିଜେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁଭଳି ଭାବେ ରୋଗୀମାନେ ମଧ୍ୟ କହୁଥିଲେ ଯେ ଏଭଳି ଚିକିତ୍ସା ଶିବିରରେ ଯୋଗ ଦେଇଛନ୍ତି ଏବଂ ନିଜର ଚିକିତ୍ସା ମଧ୍ୟ କରି ମଧ୍ୟ ଖୁସି ମଧ୍ୟ ଜାହିର କରିଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।